ବରିଷ୍ଠ କଂଗ୍ରେସ ନେତା ଏବଂ ଏମ୍ପି ଶଶି ଥରୁର ତାଙ୍କ ବୟାନ ପାଇଁ ସବୁବେଳେ ଖବରରେ ରହିଥାନ୍ତି। ଏବେ କଂଗ୍ରେସ ନେତା ଏକ ବ୍ୟଙ୍ଗାତ୍ମକ ସ୍ୱରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଟାର୍ଗେଟ କରିଛନ୍ତି। ଶଶି ଥରୁର ମଜା କରି କହିଛନ୍ତି ଯେ କେବଳ ମେଲାନିଆ ଟ୍ରମ୍ପ ହିଁ କହିପାରିବେ ଯେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କିପରି ବ୍ୟବହାର କରିବାକୁ ହେବ। ଏକ ଟିଭି ସାକ୍ଷାତକାର ସମୟରେ ଯେତେବେଳେ କଂଗ୍ରେସ ଏମ୍ପି ଶଶି ଥରୁରଙ୍କୁ ପଚରାଯାଇଥିଲା ଯେ ଆମେ ମେଲାନିଆ ଟ୍ରମ୍ପଙ୍କୁ ପଚାରିବା ଉଚିତ ଯେ ସେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କିପରି ବ୍ୟବହାର କରନ୍ତି। ଏହା ବ୍ୟତୀତ କଂଗ୍ରେସ ଏମ୍ପି ଶଶି ଥରୁର ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ସ୍କୁଲ ଗୁଣ୍ଡାଙ୍କ ସହିତ ତୁଳନା ବି କରିଥିଲେ। ସେ କହିଥିଲେ ଯେ ଆମେରିକା ରାଷ୍ଟ୍ରପତି ଭୁଲ ଭାବରେ ଭାରତକୁ ଟାର୍ଗେଟ କରିଛନ୍ତି। କେବଳ ଏତିକି ନୁହେଁ, ସେ ଗୁରୁତ୍ୱାରୋପ କରିଥିଲେ ଯେ ଭାରତର ଆତ୍ମସମ୍ମାନ ସଉଦା ପାଇଁ ନୁହେଁ। ପୂର୍ବରୁ କଂଗ୍ରେସ ଏମ୍ପି ଶଶି ଥରୁର 1ରୁ 2 ସପ୍ତାହ ମଧ୍ୟରେ ଶୁଳ୍କ ସମସ୍ୟାର ସମାଧାନ ହେବାର ସମ୍ଭାବନା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଯାହା ଘଟୁଛି ତାହା ବହୁତ ଚିନ୍ତାଜନକ। ଏକ ଦେଶ ଯାହା ସହିତ ଆମର ଘନିଷ୍ଠ ସମ୍ପର୍କ ଥିଲା ଏବଂ ଆମେ ଏକାଠି କାମ କରୁଥିଲୁ, ଯଦି ସେହି ଦେଶ ତାର ଆଚରଣ ବଦଳାଇଛି, ତେବେ ଭାରତକୁ ନିଶ୍ଚିତ ଭାବରେ ଅନେକ କଥା ଚିନ୍ତା କରିବାକୁ ପଡ଼ିବ। ସେ କହିଥିଲେ ଯେ ହୁଏତ ଆଗାମୀ 1ରୁ 2 ସପ୍ତାହ ମଧ୍ୟରେ ଆମେ ଆଲୋଚନା ମାଧ୍ୟମରେ ଏକ ସମାଧାନ ପାଇବୁ। ଭାରତକୁ ମଧ୍ୟ ତାର ସ୍ୱାର୍ଥ ଦେଖିବାକୁ ପଡ଼ିବ, ଆମକୁ ଅନ୍ୟ ଦେଶଗୁଡ଼ିକୁ ମଧ୍ୟ ଦେଖିବାକୁ ପଡ଼ିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।